ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଗୀତା ପାଠ କରିବା କାହିଁକି, କଳିଯୁଗରେ ଗୀତା ଅଧ୍ୟୟନ ଦ୍ୱାରା ଆମକୁ କେଉଁ ଉପକାର ମିଳିବ। ଶ୍ରୀମଦ୍ ଭାଗବତ ଗୀତା ଏକ ପବିତ୍ର ଗ୍ରନ୍ଥ। ଅନ୍ଧ ଭାବରେ ଏହାକୁ ପୂଜା କଲେ ବା ଯନ୍ତ୍ରଚାଳିତ ପରି ଏହାର ଶ୍ଲୋକ ଗୁଡ଼ିକ ଆବୃତ୍ତି କରିବା ଦ୍ୱାରା ଆମେ ଯଦି ଏହାର ଅନୁଶୀଳନ କରିବା, ଅଧ୍ୟୟନ କରିବା, ତାହେଲେ ତହିଁରୁ ଆମକୁ ଜୀବନ ନିର୍ବାହର ଉପଯୁକ୍ତ ମାର୍ଗ ନିର୍ଦ୍ଦେଶ ମିଳିପାରିବ। ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଏହାକୁ ଶ୍ରବଣ କଲେ ପରମ ସୁଖ ମିଳେ। ସଂସାର ସାଗରରୁ ତରିବା ପାଇଁ ଗୀତା ଏକମାତ୍ର ନୌକା ଅଟେ। ସମସ୍ତ ଉପନିଷଦର ସାରମର୍ମ ହେଉଛି ଗୀତା। ଯିଏ ଗୀତା ପାଠ ନକରେ, ସେ ମଣିଷ ଜନ୍ମ ପାଇ ନାନା ପାପକର୍ମରେ ମାତେ। ଯିଏ ଗୀତା ସମ୍ପର୍କରେ ଅଜ୍ଞ, ସେ ଅମଣିଷ ଅଟେ, ଜନ୍ମ ତା'ର ବୃଥା ଅଟେ। ଯିଏ ଗୀତା ମର୍ମ ନ ଜାଣି ପୂଜାଦି କର୍ମ କରେ, ତା'ର ଫଳ ଶୂନ୍ୟ ହୁଏ। ହରିବାସରେ ଗୀତା ପାଠ କଲେ ଶତ୍ରୁ ଭୟ ରହେ ନାହିଁ। ଯଜ୍ଞ, ତୀର୍ଥ ଭ୍ରମଣ, ଦାନ ଅପେକ୍ଷା ଗୀତା ପାଠରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଗୀତା ଦାନ ମହାପୁଣ୍ୟ। ଯିଏ ସିଦ୍ଧପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁଭକ୍ତ ଆଗେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯିଏ ପ୍ରତିଦିନ ଗୀତା ପଠନ, ଶ୍ରବଣ, କୀର୍ତ୍ତନ, ଅନୁଶୀଳନ କରେ, ସେ ଅଶ୍ୱମେଧାଦି ଯଜ୍ଞର ଫଳ ପାଏ। ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି ଭୟ ରହେ ନାହିଁ। ଯଶ, ସୁଖ, ପରମ ସୌଭାଗ୍ୟ ମିଳେ। ଯିଏ ଗୀତା ପାଠ କରେ, ତାକୁ ଅତ୍ୟାଚାର ଜନିତ ଓ ଅଭକ୍ଷ୍ୟ ଜନିତ ପାପ ଛୁଏଁ ନାହିଁ। ସେ ପଣ୍ଡିତରେ ଗଣ୍ୟ ହୁଏ, ଜ୍ଞାନୀ ଓ ଯାଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ସମସ୍ତ ତୀର୍ଥ ଫଳ ମିଳେ। ସେଠାକୁ ଗୋପୀ, ଗୋପାଳ, ନାରଦ, ଧ୍ରୁବାଦି ସିଦ୍ଧମାନେ ପ୍ରବେଶ କରନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ସହିତ ବିଦ୍ୟମାନ ସେଠାରେ ରୁହନ୍ତି। ଗୀତା ଜ୍ଞାନ ବଳରେ ତ୍ରିଭୁବନ ଜୟ କରାଯାଇପାରେ। ଗୀତାର ଗୋଟିଏ ପଦ ପଢ଼ିଲେ ପରମ ପଦ ମିଳେ। ମୃତ୍ୟୁ ସମୟରେ ଗୀତା ଶ୍ରବଣ କଲେ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ହାତରେ ଗୀତା ଧରିଥିଲେ କେହି ଅନିଷ୍ଟ କରିପାରେ ନାହିଁ। ଗୀତା ପାଠ ଦ୍ୱାରା ସମସ୍ତ କର୍ମରେ ସିଦ୍ଧି ଲାଭ ହୁଏ। ପିତୃଶ୍ରାଦ୍ଧରେ ଗୀତା ପାଠ କଲେ ପିତୃଗଣ ତ ତୃପ୍ତ ହୋଇ ମୁକ୍ତି ପାଆନ୍ତି, ଅର୍ଥାତ୍ ଆଶିଷ ପ୍ରଦାନ ମଧ୍ୟ କରନ୍ତି। ଗୀତାକୁ ନିନ୍ଦା କରୁଥିବା ଲୋକ ନର୍କ ଭୋଗ କରେ। ଯିଏ ମାହାତ୍ମ୍ୟ ସହିତ ଗୀତା ପାଠ କରେ, ଶ୍ରବଣ କରେ, ଶ୍ରୋତା ଓ ବକ୍ତା ଉଭୟେ ପରମଗତି ପାଆନ୍ତି। ଅର୍ଥ ସହିତ ଗୀତା ମାହାତ୍ମ୍ୟ ଶୁଣିଲେ ପୁଣ୍ୟଫଳ ଅସୀମ ଓ ସୁଖପ୍ରଦାୟକ ହୋଇଥାଏ। ଧନ୍ୟବାଦ।